ସାତ ଭାଇର ସତ କାହାଣୀ। ଅନାହାରରେ 800 ଗାଈଗୋରୁ। ବାତ୍ୟା ଦାନା ପରେ ଗୋମାତାଙ୍କୁ ମିଳୁନି ଦାନା। ମଣିଷକୁ ଭୋକ କଲେ ଗୋଟିଏ ଘଣ୍ଟା ରହିବା କଷ୍ଟକର, କିନ୍ତୁ ଏଠି ଗାଈ ଗୋରୁଙ୍କୁ ଦିନ ଦିନ ଧରି ମିଳୁନି ଖାଦ୍ୟ। ଗୋମାତାଙ୍କ ଶରୀର କଙ୍କାଳ ପାଲଟି ଗଲାଣି। ଅନେକ ତ ଆଖି ବୁଜି ସାରିଲେଣି। ଏବେ ଯେଉଁମାନେ ସାତଭାୟାର ବାଲିପଠାରେ ବିକଳ ହୋଇ ବୁଲୁଛନ୍ତି, ସେମାନଙ୍କ ଅବସ୍ଥା ନ କହିବା ଭଲ। ସମୁଦ୍ର ଗାଁକୁ ଗିଳିଦେଲା। ଲୋକେ ଘରଦ୍ୱାର ଛାଡ଼ି ଥଇଥାନ କେନ୍ଦ୍ରକୁ ଚାଲିଗଲେ, ହେଲେ ଭିଟା ମାଟିରେ ଛାଡ଼ି ଦେଇଗଲେ ସେମାନେ ପାଳୁଥିବା ଏଇ ନିରୀହ ପଶୁଙ୍କୁ, ଯେଉଁମାନେ କଥା କହିପାରିବେ ନାହିଁ, ଭୋକ ହେଲେ କାହାକୁ ମାଗିପାରିବେ ନାହିଁ, କାହାରି କାନରେ ସେମାନଙ୍କର ଡାକ ଶୁଭିବ ନାହିଁ। ଏବେ ଠିକ୍ ସେୟା ହୋଇଛି। ଭୋକରେ ମାସ ମାସ ଧରି ରହିଥିବା ବୁଲା ଗାଈଗୋରୁ ଏବେ ମରିଗଲେଣି। କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ସାତଭାୟାରେ ପଶୁଙ୍କ ପାଇଁ ଭୟଙ୍କର ଖାଦ୍ୟାଭାବ ଦେଖାଦେଇଛି। ଅନାହାରରେ 800ରୁ ଅଧିକ ଗାଈ, ବାଛୁରୀ ଓ ଷଣ୍ଢ। ବର୍ତ୍ତମାନ ସୁଦ୍ଧା 50ରୁ ଅଧିକ ଗୋରୁ ମରିଗଲେଣି। ସାତଭାୟାବାସୀ ବଗପାଟିଆ ଥଇଥାନ ସ୍ଥଳରେ ରହୁଥିଲେ ମଧ୍ୟ ଅଧିକାଂଶ ଲୋକଙ୍କ ଗାଈଗୋରୁ ସାତଭାୟାରେ ରହୁଥିଲେ। ବଙ୍ଗୋପସାଗର କୂଳରେ ଥିବା ଏହି ଅଞ୍ଚଳରେ ଲୁଣି ପାଣି ଯୋଗୁଁ ଗୋରୁମାନେ ନା ଠିକ୍ସେ ଖାଦ୍ୟ ଖାଇପାରୁଛନ୍ତି ନା ପାଣି ପାଇପାରୁଛନ୍ତି। ବାତ୍ୟା ଦାନା ପ୍ରଭାବରେ ଯେତିକି ଗୋରୁ ମରିଛନ୍ତି, ତାଠାରୁ ଅଧିକ ଗୋରୁ ଖାଦ୍ୟ ପାନୀୟ ଅଭାବରୁ ମରିଗଲେଣି ବୋଲି ଜଣାପଡ଼ିଛି। ତ ଅନାହାରରେ 50ରୁ ଅଧିକ ଗାଈ, ବାଛୁରୀ ଓ ଷଣ୍ଢଙ୍କର ମୃତ୍ୟୁ ଅଭିଯୋଗ ହୋଇଛି। ଇଏ ଚିତ୍ର ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ରାଜନଗର ଅଞ୍ଚଳରେ ଖାଦ୍ୟାଭାବ ଦେଖାଦେଇଛି ଗାଈଗୋରୁଙ୍କ ପାଇଁ। ଲୋକେ ତ ଆଶ୍ରୟସ୍ଥଳକୁ ଚାଲିଗଲେ, ସେମାନେ ତ ବାତ୍ୟା ଦାନା ପ୍ରଭାବରେ ସୁରକ୍ଷିତ ସ୍ଥାନକୁ ଚାଲିଗଲେ, କିନ୍ତୁ ଏମାନଙ୍କୁ କିଏ ପଚାରେ? ଏମାନଙ୍କୁ ଛାଡ଼ି ଦେଇଗଲେ ଲୋକେ। ଏବଂ ରାଜନଗର ସାତଭାୟାରେ ଏ ସାଂଘାତିକ ସ୍ଥିତି ଦେଖିବା ପାଇଁ ମିଳିଛି। ବୁଲା ଗାଈଗୋରୁଙ୍କୁ ଦାନା ମିଳୁନାହିଁ ଏବଂ ଅନାହାରରେ 50ରୁ ଅଧିକ ଗାଈ ବର୍ତ୍ତମାନ ସମୟରେ ରହିଛନ୍ତି। ବାଛୁରୀ ଏବଂ ଷଣ୍ଢଙ୍କର ମୃତ୍ୟୁ ହୋଇଛି। ଅନେକ ଗାଈଙ୍କର ମଧ୍ୟ ମୃତ୍ୟୁ ଅଭିଯୋଗ ହୋଇଛି। ତାପସ ପରିଡ଼ା ଆମ ସହ ଲାଇଭ୍ରେ ରହିଛନ୍ତି ଅଧିକ ସୂଚନା ପାଇଁ। ତାପସ, ଏ ଅନାହାରରେ ବର୍ତ୍ତମାନ ଅନେକ ଗାଈ, ବାଛୁରୀ ଏବଂ ଷଣ୍ଢ ରହିଛନ୍ତି, ତ ଏମାନଙ୍କ ପାଇଁ ପ୍ରକୃତରେ ପ୍ରଶାସନ କିଛି ବ୍ୟବସ୍ଥା ଏପର୍ଯ୍ୟନ୍ତ କାହିଁକି କଲା ନାହିଁ ଏବଂ ଆଗକୁ କରିବ ନା ନାହିଁ, ଏ ବାବଦରେ ପୁରା ସୂଚନା ଆପଣଙ୍କ ପାଖରେ କ'ଣ? କାହିଁକିନା ଅନେକ ଗାଈଗୋରୁଙ୍କର ମୃତ୍ୟୁ ବି ହୋଇସାରିଲାଣି।
ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ ଜାଣିଥିବେ 1971 ମସିହା ମହାବାତ୍ୟା ପରେ ଏଇ ଯୋଉ ସାତ ଭାଇଆ ଗାଁ, ସାତଟି ଗାଁକୁ ନେଇକି ସାତ ଭାଇଆ ଥିଲା, ସେଠାକାର ଲୋକମାନଙ୍କୁ ଥଇଥାନ କରାଯାଇଛି ବଗପାଟିଆରେ। ତ ସବୁଠୁ ବଡ କଥା ହଉଛି, ଯେତେବେଳେ ସେମାନଙ୍କୁ ଥଇଥାନ କରାଗଲା, ସେଇ ଲୋକମାନଙ୍କୁ କେବଳ 10 ଡିସମିଲ ଲେଖାଏଁ ଜାଗା ଦିଆଗଲା, ସେମାନଙ୍କୁ କେବଳ ଘର ରହିବା ପାଇଁ। ସେମାନେ ଯେତେବେଳେ ଆସି ଘର ବାଡି କରି ରହିଲେ, କିନ୍ତୁ ସେମାନଙ୍କର ଚାଷ ଜମି ଏବଂ ଆଉ ଯୋଉ ଜମି ଗୁଡିକ ସବୁ ଥିଲା, ସେଗୁଡ଼ିକ ପାଣି ମାଡ଼ିଗଲା ଏବଂ ଯୋଉ ଜମି ସବୁ ନଷ୍ଟ ହେଇଗଲା। କିନ୍ତୁ ଯୋଉ ଲୋକମାନଙ୍କର ଯୋଉ ଗାଈ ଥିଲା, ଗୃହପାଳିତ ପଶୁ ଥିଲା, ଲୋକମାନେ ବାଧ୍ୟ ହେଇକି ସେଇ ଗାଈ ଗୁଡିକୁ ସେଠାରେ ଛାଡି ଆସିଲେ। ଗାଈ ଗୁଡିକୁ ସେମାନେ ସାଙ୍ଗରେ ଆଣିକି ପାରିଲେ ନାହିଁ, କାରଣ ଏଠାରେ ତାକୁ ରଖିବା ପାଇଁ କୌଣସି ସ୍ଥାନ ନଥିଲା। ଅନ୍ୟପଟେ ଆପଣ ଜାଣିଥିବେ, ଯୋଉ ମଗରକନ୍ଦା ଗାଁ ଅଛି, ସେଇ ମଗରକନ୍ଦା ଗାଁରେ ଏବେ 60ରୁ ଉର୍ଦ୍ଧ୍ୱ ପରିବାର ରହୁଛନ୍ତି, ଯୋଉମାନଙ୍କ ଗୃହପାଳିତ ପଶୁମାନେ ମଧ୍ୟ ଅଛନ୍ତି ଏବଂ ସେମାନେ ସେଠାରେ ଚରାବୁଲା କରିକି ଖାଇଥାନ୍ତି, ରହିଥାନ୍ତି। କିନ୍ତୁ ଯେତେବେଳେ ବାତ୍ୟା ଦାନା ଆସିଲା, ବାତ୍ୟା ଦାନା ଯେତେବେଳେ ସାତ ଭାଇଆ ନିକଟସ୍ଥ ଯୋଉ ଜବାଲି ଖଟି ଅଛି ସେତେବେଳେ ମାଡ଼ କଲା, ସେତେବେଳେ ସେଇ ଯୋଉ ସମୁଦ୍ରର ଜୁଆର, 2 ମିଟର ଜୁଆର ଥିଲା, ସେଇ ଜୁଆର ପାଣି ଗୁଡିକ ଜମି ଗୁଡିକ, ଚାଷ ଜମି ଥିଲା, ଯୋଉ ଗୋଚର ଭୂମି ଗୁଡିକ ଥିଲା, ସେଇ ଜମି ଗୁଡିକରେ ପାଣି ମାଡ଼ିଗଲା ଏବଂ ଯାହା ଫଳରେ ପାଣି ଦେଖିବା ଫଳରେ ଘାସ ଗୁଡିକ ସବୁ ମରିଗଲା, ଯାହା ଫଳରେ ଯୋଉ ଗାଈ ଗୋରୁ ମାନେ ରହିଲେ, ସେମାନେ ଆଉ ଖାଇବା ପାଇଁ ପାଇଲେ ନାହିଁ। ଅନେକ ଗୁଡିଏ ଗୋରୁ ମାନଙ୍କର ମୃତ ହେବାର ଚିତ୍ର ମଧ୍ୟ ଯୋଉ କିଛି ଫଟୋ ଗୁଡିକ ଆମ ହାତରେ ବର୍ତ୍ତମାନ ସମୟ ଲାଗିଛି। ଯୋଉ ଗୋଟିଏ ପଟେ ଗାଈ ଗୁଡିକ, ଅନେକ ଗୁଡିଏ ଗାଈ ଗୁଡିକର ମୃତ ହୋଇଛି ଏବଂ ଅନ୍ୟପଟେ ଯେଉଁ ଗାଈ ଗୁଡିକ ସବୁ ରହିଯାଇଛନ୍ତି, ବୁଲା ଗାଈ କଥା କୁହନ୍ତୁ, ଗୃହପାଳିତ ଗାଈ ଗୁଡିକ କଥା କୁହନ୍ତୁ, ଯୋଉ ଷଣ୍ଢ ମାନଙ୍କ କଥା କୁହନ୍ତୁ, ସେମାନେ ମଧ୍ୟ ଅଛନ୍ତି, ସମୁଦ୍ର ବେଳାଭୂମି ବୁଲୁଛନ୍ତି। ତ ଚାରିଆଡେ କେବଳ ପାଣି ଆଉ ବାଲି, ସେମାନଙ୍କର ଖାଇବା ପାଇଁ କୌଣସି ବ୍ୟବସ୍ଥା ନାହିଁ ବା ପ୍ରଶାସନ ତରଫରୁ କୌଣସି ବ୍ୟବସ୍ଥା କରାଯାଉ ନାହିଁ, ଯାହା ଫଳରେ ସେମାନେ 800ରୁ ଉର୍ଦ୍ଧ୍ୱ ଗୋରୁ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଭାବେ
ତାପସ, ସେ ବାବଦରେ ପ୍ରଶାସନର ପ୍ରତିକ୍ରିୟା ମିଳିଲା କି?
ନିଶ୍ଚିତ ଭାବରେ ମୁଁ ସେଇ କଥାକୁ ହିଁ ଯାଉଥିଲି। ଯେତେବେଳେ ସେଠାରେ ଲୋକମାନେ ରହୁଛନ୍ତି, ଗୃହପାଳିତ ପଶୁମାନେ ରହୁଛନ୍ତି ଯୋଉ ମଗରକନ୍ଦା ଗାଁରେ, ପ୍ରଶାସନ ଏଠି ଗୋଟେ ବଡ ବିଚିତ୍ର ସ୍ଥିତି ସୃଷ୍ଟି କରିଛି। ଗଣମାଧ୍ୟମର ପ୍ରତିନିଧି ମାନଙ୍କୁ ତାହା ଭିତରକୁ ଆଲାଉ କରାଯାଉ ନାହିଁ ଯେ ସେଟା ନିଷିଦ୍ଧାଞ୍ଚଳ ରହିଛି, ସେଠାକୁ କୌଣସି ଗଣମାଧ୍ୟମ ପ୍ରତିନିଧି ଯାଇପାରିବେ ନାହିଁ। ଯେତେବେଳେ ଏ ନେଇକି ଆମେ ବନ ବିଭାଗର ଅଧିକାରୀଙ୍କ ସହିତ ଆଲୋଚନା କରିଥିଲୁ, ବନଖଣ୍ଡ ଅଧିକାରୀ ଡିଏଫଓଙ୍କ ସହିତ ଆଲୋଚନା କରିଥିଲୁ, ସେମାନେ କହିବା କଥା ଇଏ ହଉଛି ନ୍ୟାସନାଲ ପାର୍କ, ଆ ଭିତରକୁ କେହି ପ୍ରବେଶ କରିପାରିବେ ନାହିଁ। ଆମେ କହିଥିଲୁ, ଯେତେବେଳେ ଲୋକମାନେ ରହୁଛନ୍ତି, ଆମେ କୋଉଠି ବୁଲିବା ପାଇଁ ଯାଉନୁ, ଆମେ ଲୋକମାନଙ୍କର ସମସ୍ୟା ଦେଖିବା ପାଇଁ ଯାଉଛୁ, କିନ୍ତୁ ବନ ବିଭାଗ ସେଠାକୁ ଆଲାଉ କରିନଥିଲା।
କାହିଁକି ନା ବର୍ତ୍ତମାନ ସମୟରେ ଯୋଉ ଚିତ୍ର ଆସୁଛି, ହୁଏତ ଏଇ ଚିତ୍ର ବନ ବିଭାଗର ଯୋଉ ଅପାରଗତା ରହିଛି, ପ୍ରଶାସନ ଯୋଉ ଅପାରଗତା ରହିଛି, ଏ ଚିତ୍ର ଗଣମାଧ୍ୟମର କ୍ୟାମେରାରେ କଏଦ ହେଇଯିବ, ଏ ଚିତ୍ର ସମସ୍ତେ ଜାଣିଯିବେ, ଯାହା ଫଳରେ ଏମାନଙ୍କୁ ଆମକୁ ଆଲାଉ କରାଯାଉ ନାହିଁ ବନଖଣ୍ଡ ଅଧିକାରୀ।
ନିଶ୍ଚିତ ଭାବରେ ଆମେ ଯୋଉ ଚିତ୍ର ଦେଖାଉଛୁ ଏ ବେଶ ଉଦ୍ବେଗଜନକ ଚିତ୍ର, ଯେଉଁଠି 800ରୁ ଅଧିକ ଗାଈ ଗୋରୁ ଅନାହାରରେ ବର୍ତ୍ତମାନ ଜୀବନ ଅତିବାହିତ କରୁଛନ୍ତି ଏବଂ ଅନେକଙ୍କର ମୃତ୍ୟୁ ମଧ୍ୟ ହୋଇଗଲାଣି। ତ ଏଭଳି ଅବସ୍ଥାରେ ବର୍ତ୍ତମାନ ପ୍ରଶାସନ କ'ଣ ପଦକ୍ଷେପ ନେଉଛି ଏବଂ ଇଏ ଯେଉଁ ଦୃଶ୍ୟ ପ୍ରଶାସନ ଆଖିରେ ପଡୁଛି ନା ନାହିଁ, ତାକୁ ଅପେକ୍ଷା। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ତାପସ।